Hello dear student, welcome to SS Explanation Center. ଆଜିର ଏହି କ୍ଲାସ୍ରେ ଆମେ +3 ସେକେଣ୍ଡ ସେମିଷ୍ଟାର ଯେଉଁ କୋର୍ ପେପର୍ 3 ଅଛି ତୁମର, ଯେଉଁ କ'ଣ ଅଛି, ଇଣ୍ଟ୍ରୋଡକ୍ସନ୍ ଟୁ ପଲିଟିକାଲ୍ ଥିଓରି ବା ରାଜନୀତି ତତ୍ତ୍ୱର ପରିଚୟ, NEP 2020 new syllabus ହିସାବରେ ତୁମର କ୍ଲାସ୍ ଗୁଡ଼ାକ କଣ୍ଡକ୍ଟ ହେଉଛି। ଆଜିର ଏହି କ୍ଲାସ୍ରେ ଆମେ ୟୁନିଟ୍ 2 କଭର୍ କରିବାକୁ ଯାଉଛେ, ଯେଉଁଟାକି ଟପିକ୍ ରହୁଛି ଆମର ମାର୍କ୍ସିଜିମ୍ ବିଷୟରେ ଆମେ ପଢ଼ିବା, ଡିଟେଲ୍ ଡିସ୍କସନ୍ କରିବା। ଯେଉଁମାନେ ମଧ୍ୟ ଆମର ପୂର୍ବବର୍ତ୍ତୀ କ୍ଲାସ୍ ଗୁଡ଼ାକ ଦେଖିନାହ, ସେମାନେ ଚ୍ୟାନେଲ୍କୁ ଭିଜିଟ୍ କରିକି କ୍ଲାସ୍ ଗୁଡ଼ାକ ଦେଖିନିଅ। ଠିକ୍ ଅଛି। ଆଉ ଆଗକୁ ଯେଉଁ କ୍ଲାସ୍ ଗୁଡ଼ାକ କଣ୍ଡକ୍ଟ କରାଯିବ, ସେଇଥିର ନୋଟିଫିକେସନ୍ ପାଇବା ପାଇଁ ଆମର ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ରଖ, ଯାହାଦ୍ୱାରା କି ତୁମ ମୋବାଇଲକୁ ନୋଟିଫିକେସନ୍ ଯିବ ଆଉ ତୁମେ କ୍ଲାସ୍ ଆଟେଣ୍ଡ କରିପାରିବ। ଠିକ୍ ଅଛି। ଆଉ ଯେଉଁମାନେ ଗୋଟେ ଲାଇକ୍ କରିଦିଅ ଆମର ଏହି ଭିଡ଼ିଓକୁ। ଠିକ୍ ଅଛି ପିଲାମାନେ, ଚାଲ ଆମେ what is Marxism ବିଷୟରେ ଡିସ୍କସନ୍ କରିବା। ମାର୍କ୍ସିଜିମ୍ କ'ଣ, ଏ ବିଷୟରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତ ମାର୍କ୍ସବାଦ ହେଉଛି ଏକ ଅର୍ଥନୈତିକ, ସାମାଜିକ ଏବଂ ରାଜନୈତିକ ତତ୍ତ୍ୱ, ଯାହା ମାର୍କ୍ସ ଏବଂ ଏଞ୍ଜେଲ୍ସଙ୍କ ଚିନ୍ତାଧାରା ଦ୍ୱାରା ଉତ୍ପନ୍ନ। ମାର୍କ୍ସ ଆଉ ଏଞ୍ଜେଲ୍ସଙ୍କ ଦ୍ୱାରା ଉତ୍ପନ୍ନ ହୋଇଛି କ'ଣ? ମାର୍କ୍ସବାଦ। ବୁଝିହେଲା? ପରବର୍ତ୍ତୀ ସମୟରେ ଏହା ଅନେକ ବିପ୍ଳବୀ, ଦାର୍ଶନିକ, ବୁଦ୍ଧିଜୀବୀ ଏବଂ ରାଜନେତା ଦ୍ୱାରା ସମୃଦ୍ଧ ହୋଇଛି। ବୁଝିହେଲା? ଏହା ମଧ୍ୟ ବିଭିନ୍ନ ଅର୍ଥନୈତିକ, ସାମାଜିକ, ରାଜନୈତିକ ବ୍ୟାଖ୍ୟାର ବିଷୟ ଅଟେ। ବିଂଶ ଶତାବ୍ଦୀରେ ମାର୍କ୍ସବାଦୀ ଚିନ୍ତାଧାରାର ପ୍ରମୁଖ ଅବଦାନକାରୀ ହେଲେ କିଏ? ବିଂଶ ଶତାବ୍ଦୀରେ କେଉଁମାନେ ଥିଲେ? ଲେନିନ୍ ଥିଲେ, ବୁଖାରିନ୍ ଥିଲେ, ଷ୍ଟାଲିନ୍ ଥିଲେ, ରୋଜା ଲକ୍ସମବର୍ଗ ଥିଲେ, ଗ୍ରାମସ୍କି ଥିଲେ, ଲୁକାକସ୍ ଥିଲେ, ମାଓ ସେତୁଙ୍ଗ ଥିଲେ ଏବଂ ଅନ୍ୟାନ୍ୟ କିଛି ଦାର୍ଶନିକ ଥିଲେ। ଠିକ୍ ଅଛି। ମାର୍କ୍ସବାଦକୁ ସପୋର୍ଟ କରିଥିଲେ ବିଂଶ ଶତାବ୍ଦୀରେ। ଅନେକ ମାର୍କ୍ସବାଦୀ ଚିନ୍ତାଧାରାର ବିଦ୍ୟାଳୟ ଅଛି, ଯଥା ବିଦ୍ୟାଳୟ ମାର୍କ୍ସବାଦୀ ଚିନ୍ତାଧାରା ସ୍କୁଲ ମାନେ ମଧ୍ୟ ଅଛି। ଆଷ୍ଟ୍ରୋ ମାର୍କ୍ସବାଦୀ ହେଲା, ଫ୍ରାଙ୍କଫର୍ଟ ସ୍କୁଲ, ହର୍ବର୍ଟ ମାର୍କ୍ୟୁଜ୍ ହେଲା, ନୂତନ ବାମପନ୍ଥୀ ତତ୍ତ୍ୱବାଦୀ, ୟୁରୋ କମ୍ୟୁନିଷ୍ଟ ଇତ୍ୟାଦି ସ୍କୁଲ ମାନେ ମଧ୍ୟ ଅଛି। ଆଣ୍ଟୋନିଓ ଗ୍ରାମସି ଜଣେ ନବ ମାର୍କ୍ସବାଦୀ ଭାବରେ ବିବେଚନା କରାଯାଏ। ନ୍ୟୁ ମାର୍କ୍ସିଜିମ୍, ଆମେ ମାର୍କ୍ସବାଦୀ ଏଇଟା ପଢ଼ୁଛେ। ଆମର ନେକ୍ସଟ କ୍ଲାସ୍ରେ ଆମେ ନ୍ୟୁ ମାର୍କ୍ସିଜିମ୍ ପଢ଼ିବା, ଯେଉଁକି କିଏ କହିଥିଲେ? ଆଣ୍ଟୋନିଓ ଗ୍ରାମସ୍କି। ଡିଟେଲ୍ସ ପଢ଼ିବା। କାରଣ ସେ ପାରମ୍ପରିକ ତଥା ଶାସ୍ତ୍ରୀୟ ମାର୍କ୍ସବାଦର ଅର୍ଥନୈତିକ ନିର୍ଣ୍ଣୟରୁ ଦୂରେଇ ଯିବାକୁ ଚେଷ୍ଟା କରି ସାଂସ୍କୃତିକ ଓ ଆଦର୍ଶଗତ ଆଧିପତ୍ୟ ଉପରେ ଗୁରୁତ୍ୱ ଦେଇଥିଲେ। ଗ୍ରାମସ୍କି କ'ଣ କହିଥିଲେ? ପୁଞ୍ଜିପତି ଶୋଷଣ, ଅର୍ଥନୈତିକ ଶୋଷଣ, ବଳକା ତତ୍ତ୍ୱ ଭଳି ବସ୍ତୁଗତ ଧାରଣା ପରିବର୍ତ୍ତେ ଆଦର୍ଶ ବ୍ୟବହାର ପରି ଏକ ସାଂସ୍କୃତିକ ଆଧିପତ୍ୟ ବିକାଶ କରିଥିଲେ। କିଏ? ଗ୍ରାମସ୍କି। ଯାହାଦ୍ୱାରା ନିମ୍ନବର୍ଗର ଆଧିପତ୍ୟ ପାଇଁ ଦାୟୀ ଅଟେ। ସେ ଉତ୍ପାଦନ, ଶ୍ରେଣୀ ସଂଘର୍ଷ, ସମ୍ପତ୍ତି ସମ୍ପର୍କ ହେଲା ଏବଂ ବିପ୍ଳବକୁ କମ୍ ଗୁରୁତ୍ୱ ଦେଇଥିଲେ ଏବଂ ନିମ୍ନବର୍ଗର ଶ୍ରେଣୀର ଅଧୀନତା ପାଇଁ ଦାୟୀ ସାଂସ୍କୃତିକ ଆଦର୍ଶ ଉପରେ ଅଧିକ ଗୁରୁତ୍ୱ ଦେଇଥିଲେ ଗ୍ରାମସ୍କି। ଠିକ୍ ଅଛି। ଆମେ ଡିଟେଲ୍ସ ଆଉ ଦେଖିବା ଯେ ମାର୍କ୍ସବାଦୀ ଚିନ୍ତାଧାରା କ'ଣ, ଆଉ ଟିକେ ଦେଖିବା। ମାର୍କ୍ସବାଦ ସାମାଜିକ ରାଜନୈତିକ ପରିବର୍ତ୍ତନ ଗୁଡ଼ିକର ଏକ ଦର୍ଶନ ଉପସ୍ଥାପନ କରିଥିଲା, ଯାହା 1917 ମସିହାର ରୁଷ ବିପ୍ଳବ ଦ୍ୱାରା ପରିଣତ ହୋଇଥିଲା। 1917 ରୁଷ ବିପ୍ଳବ ମନେ ରଖ, ହେଲା କ'ଣ? ରୁଷ ବିପ୍ଳବ। ମାର୍କ୍ସବାଦର ଜ୍ଞାନ ଆମକୁ ସାମାଜିକ ଅର୍ଥନୈତିକ ବିକାଶ ସମ୍ପର୍କରେ ବିଶ୍ଳେଷଣ କରିବାରେ ସକ୍ଷମ କରେ। ଏଇଟା ମନେ ରଖିଥାଅ। ମାର୍କ୍ସବାଦର ଜ୍ଞାନ ଆମକୁ କ'ଣ? ସାମାଜିକ ଅର୍ଥନୈତିକ ବିକାଶ ସମ୍ପର୍କରେ ବିଶ୍ଳେଷଣ କରିଥାଏ। କ'ଣ? ସାମାଜିକ ଆଉ ଅର୍ଥନୈତିକ ବିକାଶ ବିଷୟରେ କହିଥାଏ। ଠିକ୍ ଅଛି। ମାର୍କ୍ସବାଦ ଦର୍ଶନ ଶୋଷଣରୁ ମୁକ୍ତି ପାଇଁ ମନୁଷ୍ୟକୁ ଏକ ମାର୍ଗଦର୍ଶନ କରିଥାଏ ମାର୍କ୍ସଙ୍କ ଅନୁଯାୟୀ। ଏଇଟା ମନେ ରଖିବ, ଏଇ ପଏଣ୍ଟଟା ମନେ ରଖିବ, ଲେଖିନିଅ ଖାତାରେ। ମାର୍କ୍ସଙ୍କ ଅନୁଯାୟୀ ଜ୍ଞାନର ଉଦ୍ଦେଶ୍ୟ କେବଳ ବିଶ୍ୱକୁ ବୁଝିବା ନୁହେଁ, ବରଂ ମାନବ ଜୀବନର ବସ୍ତୁସ୍ଥିତିକୁ ପରିବର୍ତ୍ତନ କରିବା ଅଟେ। ହେଲା, ଜ୍ଞାନର ଉଦ୍ଦେଶ୍ୟ କେବଳ ବିଶ୍ୱକୁ ବୁଝିବା ନୁହେଁ, କିଏ କହୁଛନ୍ତି? ମାର୍କ୍ସ କହୁଛନ୍ତି, ବରଂ ମାନବ ସମାଜର ବସ୍ତୁସ୍ଥିତିକୁ ପରିବର୍ତ୍ତନ କରିବା ଅଟେ। ତାଙ୍କ ଦ୍ୱାରା ପ୍ରବର୍ତ୍ତିତ ସମାଜବାଦ ମାନବ ଜାତିର ମୁକ୍ତି ପାଇଁ ଆବଶ୍ୟକ ସର୍ତ୍ତ ଗୁଡ଼ିକ ସୁରକ୍ଷିତ ହେବାକୁ ଏକ ପ୍ରୟାସ ଥିଲା। ଠିକ୍ ଅଛି। ମାର୍କ୍ସବାଦୀ ଚିନ୍ତାଧାରା ଏଇଟା। ମାର୍କ୍ସବାଦ ଅନୁଯାୟୀ ଆଉ କ'ଣ କୁହାଯାଉଥିଲା?
ଅନୁଯାୟୀ ସମାଜରେ ସମସ୍ତ ମୌଳିକ ଐତିହାସିକ ପରିବର୍ତ୍ତନ ମାଧ୍ୟମ, ଐତିହାସିକ ପରିବର୍ତ୍ତନ ଉତ୍ପାଦନର ମାଧ୍ୟମ କିମ୍ବା ଅର୍ଥନୈତିକ ଶକ୍ତି ଦ୍ୱାରା ନିର୍ଣ୍ଣୟ ହୋଇଥାଏ। ଉତ୍ପାଦନର ମାଧ୍ୟମ ଗୁଡ଼ିକ ପରିବର୍ତ୍ତନ ଉତ୍ପାଦନ ସମ୍ପର୍କରେ ସମାନ୍ତରାଳ ପରିବର୍ତ୍ତନ ଆଣିଥାଏ। ଯଦି ହ୍ୟାଣ୍ଡମିଲ୍ଙ୍କ ସାମନ୍ତବାଦୀ ସମାଜବାଦ ସୃଷ୍ଟି କରେ, ତେବେ ବାଷ୍ପଚାଳିତ ମିଲ୍ ଶିଳ୍ପ ସହିତ ଏକ ପୁଞ୍ଜିପତି ସମାଜ ସୃଷ୍ଟି କରେ। ଉତ୍ପାଦନର ପରିବର୍ତ୍ତନ ଅନୁଯାୟୀ ସମାଜର ଦୁଇଟି ଶ୍ରେଣୀ କରିଥାଏ। କ'ଣ ଦୁଇଟି ଶ୍ରେଣୀ କ'ଣ କରିଥାଏ? ଥିଲାବାଲା ଓ ନଥିଲା ବାଲା। ଜଣଙ୍କ ପାଖରେ ଅଧିକ ଶକ୍ତି ରହୁଛି, ଆଉ ଜଣେ ପାଖରେ ଶକ୍ତି ନାହିଁ କିମ୍ବା ଧନ ସମ୍ପତ୍ତି ନାହିଁ। ଯେତେବେଳେ ଥିଲାବାଲା ଶାସକ, ଶୋଷଣକାରୀ ଏବଂ ଅତ୍ୟାଚାରୀ, ସେତିକି ବେଳେ ନଥିଲା ବାଲା ଶାସିତ, ଶୋଷିତ ଏବଂ ଦଳିତ। ଦେଖ, ଥିଲାବାଲା ଆଉ ନଥିଲା ବାଲା କ'ଣ ଯେ ଯାହା ପାଖରେ ଧନ ସମ୍ପତ୍ତି ଠୁଳ ହେଇକି ରହୁଛି, ତାକୁ ଶାସକ, ଶୋଷଣକାରୀ, ଅତ୍ୟାଚାରୀ ଏମିତି କୁହାଯାଇପାରିବ। ଯାହା ପାଖରେ ନଥିଲା ବାଲା, ନଥିଲା ବାଲା କ'ଣ? ଯାହା ପାଖରେ ଧନ ସମ୍ପତ୍ତି ନାହିଁ କିମ୍ବା ଶକ୍ତି ନାହିଁ, ସେ କହିବ କ'ଣ? ତା ସେ ହେଉଛି ଶାସିତ। ଏମାନେ ଶାସକ, ଏମାନେ ଶାସକ ରହିଲେ ଏମାନେ ଶାସିତ ହେବେ, ଶୋଷିତ ହେବେ, ଦଳିତ ଆକାରରେ ରହିବେ। ଠିକ୍ ଅଛି। ମାର୍କ୍ସୀୟ ଚିନ୍ତାଧାରାର କାର୍ଯ୍ୟ ହେଉଛି, ମାର୍କ୍ସବାଦର ଚିନ୍ତାଧାରା କ'ଣ ହେଉଛି, କ'ଣ ରହୁଛି? ଏକ ସାମାଜିକ ସମ୍ପର୍କର ପ୍ରକୃତି ବୁଝିବା। ଏକ ଏଇଟା ଏଇ ପଏଣ୍ଟଟା ଲେଖିନେବ, ବୁଝିଗଲା? କ'ଣ କହୁଛି? ଏକ ସାମାଜିକ ସମ୍ପର୍କର ପ୍ରକୃତି ବୁଝିବା ଏବଂ ପୁଞ୍ଜିପତି ସମାଜ ବଦଳରେ ଏକ ନୂତନ ସମାଜବାଦୀ ପ୍ରତିଷ୍ଠା କରିବା। କ'ଣ? ଆମେ ଗୋଟେ ସାମାଜିକ ସମ୍ପର୍କର ପ୍ରକୃତି ବୁଝିବା ଆଉ ଯେଉଁ ପୁଞ୍ଜିପତି, ପୁଞ୍ଜିପତି ମାନେ କ'ଣ? ଯେ କ୍ୟାପିଟାଲିଷ୍ଟ, ଧନୀ ଶ୍ରେଣୀର ବ୍ୟକ୍ତି, ବୁଝିଲା? ଧନୀ ଶ୍ରେଣୀର ବ୍ୟକ୍ତିମାନଙ୍କୁ ସମାଜରେ, ସମାଜ ବଦଳରେ ଏକ ନୂତନ ସମାଜବାଦୀ ସମାଜ ପ୍ରତିଷ୍ଠା କରିବା ହେଉଛି ମାର୍କ୍ସ ଚିନ୍ତାଧାରାର ଏକ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଠିକ୍ ଅଛି। ତେଣୁ ମାର୍କ୍ସବାଦୀ ରାଜନୈତିକ ସିଦ୍ଧାନ୍ତ ହେଉଛି ସାମାଜିକ ପରିବର୍ତ୍ତନ ଏବଂ ସମାଜର ବୈପ୍ଳବିକ ପୁନଃ ନିର୍ମାଣ ଏକ ସିଦ୍ଧାନ୍ତ। ଠିକ୍ ଅଛି। ଏଇ ପଏଣ୍ଟ ମନେ ରଖିନିଅ, ଲେଖିନିଅ ଖାତାରେ। ଠିକ୍ ଅଛି। ଯେ ସେ କ'ଣ କହୁଥିଲେ? ଯେଉଁ ଆମର ପୁଞ୍ଜିପତିମାନଙ୍କ ହାତରେ ଗୋଟେ ଶକ୍ତି ଠୁଳ ହେଇକି ନ ରହିକି ସମସ୍ତଙ୍କ ପାଖକୁ ଶକ୍ତିଟା ପହଞ୍ଚିବା ଦରକାର ବୋଲି କହୁଥିଲେ, ଆମର ଯେଉଁ ଅର୍ଥ ହଉ କି ଆମର ଶକ୍ତି ହଉ। ଠିକ୍ ଅଛି। ମାର୍କ୍ସବାଦୀଙ୍କ ମତରେ କ'ଣ? ମାର୍କ୍ସବାଦୀଙ୍କ ମତରେ ରାଜନୀତି ହେଉଛି ଶ୍ରେଣୀ ସଂଘର୍ଷ, କ୍ଲାସ୍ ଷ୍ଟ୍ରଗଲ୍। ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ, ଇମ୍ପୋର୍ଟାଣ୍ଟ ମାନେ ତୁମେ ଲେଖିନେବ, ଏଇଟା MCQ ଆସିପାରେ। ଶ୍ରେଣୀ ସଂଘର୍ଷ, କ୍ଲାସ୍ ଷ୍ଟ୍ରଗଲ୍ ଯେଉଁଟାକି। ମାର୍କ୍ସବାଦର ପ୍ରବକ୍ତା କାର୍ଲ ମାର୍କ୍ସ। ମାର୍କ୍ସବାଦର ପ୍ରବକ୍ତା କିଏ? କାର୍ଲ ମାର୍କ୍ସ। ମନେ ରଖିନିଅ, କାର୍ଲ ମାର୍କ୍ସ ମତରେ ସେ କ'ଣ କହୁଛନ୍ତି? ରାଷ୍ଟ୍ର ହେଉଛି ଏକ ଦମନକାରୀ ସଂସ୍ଥା, ଯାହା ପୁଞ୍ଜିବାଦୀମାନଙ୍କ ବ୍ୟକ୍ତିଗତ ସମ୍ପତ୍ତି ସୁରକ୍ଷା କରିଥାଏ। ରାଷ୍ଟ୍ର କ'ଣ କରିଥାଏ ଯେ ରାଷ୍ଟ୍ର ହେଉଛି ଏକ ଦମନକାରୀ ସଂସ୍ଥା, ଯାହା ପୁଞ୍ଜିପତି, କ୍ୟାପିଟାଲିଷ୍ଟମାନଙ୍କ ସମ୍ପତ୍ତିକୁ ସୁରକ୍ଷା ଦେଇଥାଏ, ମାର୍କ୍ସ କହୁଛନ୍ତି, କାର୍ଲ ମାର୍କ୍ସ କହୁଛନ୍ତି। ଏହି ବ୍ୟକ୍ତିଗତ ସମ୍ପତ୍ତିର ଆୟୁଧ କରି ପୁଞ୍ଜିପତିମାନେ କ୍ଷମତାକୁ ଆସନ୍ତି। ଯେଉଁ ଶକ୍ତି ଅଛି, ସେମାନଙ୍କ ଶକ୍ତିକୁ ୟୁଜ୍ କରିକି ସେମାନେ ପାୱାରକୁ ଆସନ୍ତି ଏବଂ ଶାସନ କଳକୁ ନିଜେ ହାତରେ ରଖନ୍ତି। ଶାସନ କଳ ଯେଉଁ ଗଭର୍ଣ୍ଣମେଣ୍ଟକୁ ନିଜ ହାତରେ ରଖନ୍ତି କ୍ୟାପିଟାଲିଷ୍ଟ ମାନେ। ତାଙ୍କ ମତରେ ରାଷ୍ଟ୍ର ଏବଂ ରାଜନୀତି ମାଧ୍ୟମରେ ଧନିକ ଶ୍ରେଣୀ ସେମାନଙ୍କ ଶାସନକୁ ସ୍ଥାୟୀ କରିଦିଅନ୍ତି। ବୁଝିଲା? ମାର୍କ୍ସବାଦକୁ ସମର୍ଥନ କରି ଡୁଭର୍ଜର କହିଛନ୍ତି। ମାର୍କ୍ସବାଦକୁ ସମର୍ଥନ କରି କିଏ କହିଛନ୍ତି? ଡୁଭର୍ଜର। ଏଇଟା ଆସିପାରେ ତୁମର ଯେଉଁ MCQ ଯେ ମାର୍କ୍ସବାଦକୁ ସମର୍ଥନ କରି ଡୁଭର୍ଜର କ'ଣ କହିଛନ୍ତି, କିମ୍ବା ଏଇ ଷ୍ଟେଟମେଣ୍ଟଟା ଦେଇଥିବ ଆଉ କିଏ କହିଛନ୍ତି ଏ କଥାଟା, କିଏ କହିଛନ୍ତି? ଡୁଭର୍ଜର କ'ଣ କହିଛନ୍ତି ସେ ଦେଖିନେବା। ରାଜନୀତି ହେଉଛି ବିବାଦ। କ'ଣ? ରାଜନୀତି ହେଉଛି ବିବାଦ, ଏକ ସଂଘର୍ଷ ଯଦ୍ୱାରା ଧନିକ ଶ୍ରେଣୀ ସମାଜକୁ ଧରି ରଖନ୍ତି ଏବଂ ଏହାଦ୍ୱାରା ଲାଭବାନ ହୁଅନ୍ତି। କ'ଣ? ଧନିକ ଶ୍ରେଣୀ ସମାଜକୁ ଧରି ରଖନ୍ତି ଏବଂ ଏହାଦ୍ୱାରା ଧନିକ ଶ୍ରେଣୀର ଲାଭ ହୋଇଥାଏ। ଯାହାଦ୍ୱାରା କି କ'ଣ, ଧନିକ ଶ୍ରେଣୀ ଯଦି ଲାଭବାନ ହେବେ ତ ଗରିବମାନେ କ'ଣ କରିବେ? ଗରିବମାନେ ତ ଶୋଷିତ ହେବେ ହିଁ ହେବେ। ଠିକ୍ ଅଛି। ତ ଏମାନେ ଲାଭବାନ ହେଲେ ଏମାନଙ୍କର କ୍ଷତି ହିଁ ଅଛି, ଏମାନଙ୍କର ଲାଭ ହେବ ନାହିଁ। ତ ସେଥିପାଇଁ ମାର୍କ୍ସବାଦୀମାନେ ଏହାକୁ ବିରୋଧ କରିଥାନ୍ତି। ତ ଏହି ଭିଡ଼ିଓରେ ଆମେ ମାର୍କ୍ସବାଦର ମିନିଂ ବିଷୟରେ ପଢ଼ିଲେ। କ'ଣ ଭଲସେ ବୁଝିପାରିଥିବ ହେଲା। ନୋଟ୍ ପାଇବା ପାଇଁ ଚାହୁଁଛ, ତାମାନେ ଟେଲିଗ୍ରାମରେ ଜଏନ୍ ହେଇଯାଅ, ନୋଟ୍ସ ମୁଁ ପ୍ରୋଭାଇଡ଼ କରିଦେବି। ଆଉ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ଦୟାକରି ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦିଅ। ଆମେ ଆମର ନେକ୍ସଟ କ୍ଲାସ୍ରେ ଆମେ ତାର ଫିଚର୍ସ କାହାର ଫିଚର୍ସ? ମାର୍କ୍ସିଜିମ୍ର ଫିଚର୍ସ ବିଷୟରେ ଡିସ୍କସନ୍ କରିବା। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ତୁମେ କ୍ଲାସ୍ ଦେଖୁଛ, ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦିଅ। ଆଉ ଏହି ଭିଡ଼ିଓରେ ଏତିକି ଥିଲା। ନେକ୍ସଟ ଆମେ ନେକ୍ସଟ କ୍ଲାସ୍ରେ ଭେଟିବା। ଠିକ୍ ଅଛି, thank you.